ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦେଶରେ ଜେନଜିକୁ ନେଇ ଚର୍ଚ୍ଚା ଜୋର। ଜେନଜି ଯେଉଁଭଳି ଭାବେ ଆନ୍ଦୋଳନ କଲେ ଏବଂ ଯାହା ଯାହା ପରବର୍ତ୍ତୀ ଦୃଶ୍ୟ ରହିଲା ଏବଂ ଏହାପରେ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଜେନଜିଙ୍କୁ ଟାର୍ଗେଟ କରିଛନ୍ତି ଏବଂ କିଏ କେଉଁ ଦଳ ସପକ୍ଷରେ ଆସୁଛି, କିଏ କାହାକୁ କେତେ ଆକୃଷ୍ଟ କରିପାରୁଛନ୍ତି, ନିଜ ସପକ୍ଷକୁ ଟାଣି ପାରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବଳ କଷାକଷି ଏବଂ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଜୋରଦାର ହୋଇଛି ଯେ ପ୍ରକୃତରେ ଜେନଜିଙ୍କ ପାଇଁ କିଏ ଚିନ୍ତା କରୁଛି, ଦେଶର ଭବିଷ୍ୟତଙ୍କୁ ନେଇ କିଏ କ'ଣ ପ୍ଲାନ୍ କରୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏହାକୁ ନେଇ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଜୋରଦାର କରିଛନ୍ତି ଏବଂ ଏହାକୁ ନେଇ ଆଜି ଆମର ଘମାସାନର ଏ ପ୍ରସଙ୍ଗ ରହିଛି, କାହାର ହେବେ ଜେନଜି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, ରହିଛନ୍ତି କଂଗ୍ରେସର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ମ୍ୟାଡ଼ାମ, ଲେଡିଜ୍ ଫାଷ୍ଟ, ଆପଣଙ୍କଠାରୁ ଆରମ୍ଭ କରୁଛି। ମ୍ୟାଡ଼ାମ, ଜେନଜି କାହାର?
ଦେଖନ୍ତୁ, ପ୍ରଶ୍ନଟା ଆପଣ ଯେତେବେଳେ ପଚାରୁଛନ୍ତି ଜେନ୍ ଜେଡ୍ କାହାର, ଏଠି ଅନେକ ଜିନିଷ ଆସୁଛି ଯେ ମାନେ ଜେନ୍ ଜେଡ୍ ତ ଜନ୍ମରୁ ବିଜେପିର ନୁହେଁ କି କଂଗ୍ରେସର ନୁହେଁ କିମ୍ବା ଅନ୍ୟ କୌଣସି ଦଳର ସେମାନେ ନୁହନ୍ତି।
ହଁ, ନା ନା, ହଁ,
ଯେଉଁ ଦଳ ତାଙ୍କର ଏସ୍ପିରେସନକୁ ବୁଝିବ, ତାଙ୍କର ଉତ୍ତରଦାୟିତ୍ୱ ନେବ, ଏକାଉଣ୍ଟେବିଲିଟି ଆଣିବ, ତାଙ୍କୁ ଆଗକୁ ନେବାରେ ସହାୟକ ହେବ, ସେମାନେ ତା ଉପରେ ଆସ୍ଥା ନିଶ୍ଚିନ୍ତ ଭାବରେ ପ୍ରକଟ କରିବେ।
ଓକେ, ହୁଁ ହୁଁ, କରିବେ, ହୁଁ
ଆମକୁ ଜାଣିବାକୁ ପଡ଼ିବ ଜେନ୍ଜି କାହାର ଆଗରେ ଜାଣିବା ଆଗରୁ ଜେନ୍ଜି କ'ଣ ଚାହୁଁଛି, ତାକୁ ଯେତେ ପର୍ଯ୍ୟନ୍ତ ଆମେ ବୁଝିପାରିବା ନାହିଁ ନା ଜେନ୍ଜି ଆମର ହେଇପାରିବେ ନା ଆମେ ଜେନ୍ଜି ମାନଙ୍କର ହେଇପାରିବା।
ହୁଁ
ସେମାନେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି, ତାଙ୍କର ବି ବହୁତ ଲିମିଟେଡ୍ ଏସ୍ପିରେସନ୍ ଅଛି। ସେମିତି ନାହିଁ ଯେ ସେମାନେ ହାତୀ ଘୋଡ଼ା ମାଗି ଦେଉଛନ୍ତି। ସେମାନେ ମାଗୁଛନ୍ତି କ'ଣ? ଗୋଟେ ଫେୟାର ଏକ୍ଜାମିନେସନ୍ ମାଗୁଛନ୍ତି, ସେମାନେ ମାଗୁଛନ୍ତି ଆପଣଙ୍କର ନିଯୁକ୍ତି ମାଗୁଛନ୍ତି, ସେମାନେ କ୍ୱାଲିଟି ଏଜୁକେସନ୍ ମାଗୁଛନ୍ତି, ସେମାନେ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ମାଗୁଛନ୍ତି, ଏଫୋର୍ଡେବୁଲ୍ ଏଜୁକେସନ୍ ମାଗୁଛନ୍ତି, ସେମାନେ ଟ୍ରାନ୍ସପାରେନ୍ସି ମାଗୁଛନ୍ତି, ମେରିଟ୍ ବେସିସ୍ରେ କେମିତି ତାଙ୍କୁ ଦିଆଯାଇପାରିବ ସେ ଜିନିଷ ସେମାନେ ମାଗୁଛନ୍ତି, ଏଣ୍ଟରପ୍ରନରସିପ୍ ମାଗୁଛନ୍ତି, ସୋସିଆଲ ସିକ୍ୟୁରିଟି ମାଗୁଛନ୍ତି ଆଉ ଡିଗ୍ନିଟି ମାଗୁଛନ୍ତି।
ହୁଁ ହୁଁ, ହଁ, ହୁଁ ହୁଁ ହୁଁ,
ଏତିକି ହେଲା ତାଙ୍କ ଡିମାଣ୍ଡ ଗୋଟେ ପ୍ରକାରର।
ଓକେ,
ତାକୁ ଯିଏ ମିଟ୍ କରିପାରିବ ସେଇ ଦଳ ପାଇଁ ହିଁ ସେମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଚିନ୍ତା କରିବେ।
ହଁ ହଁ
ଆଜିକାଲି ବର୍ତ୍ତମାନ ଦଳର ଆଭିମୁଖ୍ୟ ସେ ଯେଉଁ ପାରମ୍ପରିକ ରାଜନୀତିରେ ଆଉ ନାହିଁ।
ହଁ
ବର୍ତ୍ତମାନ ଲୋକଙ୍କର ଏକ୍ସପେକ୍ଟେସନ ବଦଳି ଯାଇଛି, ବିଶେଷ କରିକି ଏଇ ଜେନ୍ ଜେଡ୍ର।
ହଁ
ଦିଲ୍ଲୀରେ ଯେତେବେଳେ ଆମେ ଦେଖିଲୁ ଯନ୍ତର ମନ୍ତରରେ ଯାହା ହେଲା, ଏବେ ଝାଡ଼ଖଣ୍ଡରେ ଆମେ ଯେଉଁ ଭଳିଆ ଜିନିଷ ଦେଖୁଛୁ, ଏଇଥିରେ ହିଁ ପ୍ରତ୍ୟେକ ଦଳ ବୁଝିଯିବା ଦରକାର।
ହଁ। ମ୍ୟାଡ଼ାମ, ତାହେଲେ ତ ଯିଏ ସରକାରୀ ଦଳ ଥିବ ସେମାନେ ପ୍ଲସ୍ରେ ରହିଯିବେ, ଯଦି ସେମାନଙ୍କର ଡିମାଣ୍ଡକୁ ସେମାନେ ଫୁଲଫିଲ୍ କରିନେଲେ ସପକ୍ଷରେ ସେମାନଙ୍କର ହେଇଯିବ।
ହଁ, ଯୋଉଟା କଥା କହିଲି ମୁଁ ଆପଣଙ୍କୁ, ସେମାନେ ବର୍ତ୍ତମାନ ଦେଖୁନାହାନ୍ତି ଯେ ଆପଣ ଆଗକୁ କ'ଣ ପ୍ରତିଶ୍ରୁତି ଦଉଛନ୍ତି, ଆପଣ କ'ଣ ଡେଲିଭର କରିସାରିଲେଣି, ତାକୁ ମଧ୍ୟ ସେମାନେ ଦେଖୁଛନ୍ତି ନା।
ହୁଁ ହୁଁ
ବର୍ତ୍ତମାନ ତାଙ୍କ ସହିତ ଯୋଉ ଭଳିଆ ଜିନିଷ ଘଟିଗଲା, ନିଟ୍ ଏକ୍ଜାମକୁ ନେଇକି 22ଟା ପିଲା ମୃତ୍ୟୁ ମୁଖରେ ପଡ଼ିଲେ, ସୁଇସାଇଡ୍ କରିଦେଲେ, ତାକୁ ନେଇକି ଜନ ଆକ୍ରୋଶଟା ହେଲା ସବୁ ଜାଗାରେ, ପ୍ୟାରେଣ୍ଟସଠୁ ଆରମ୍ଭ କରିକି ଜେନ୍ ଜେଡ୍ ଖାଲି ନୁହନ୍ତି, ସମସ୍ତେ ଦୁଃଖିତ ହେଲେ।
ହୁଁ ହୁଁ, ହଁ, ହୁଁ
ତାକୁ ନେଇକି ସରକାରଙ୍କର କ'ଣ ଆଭିମୁଖ୍ୟ ରହିଲା? 36 ଦିନ ଧରିକି ସେମାନେ ସେଠି ପଡ଼ି ରହିଲେ, ଲାଠି ମାଡ଼ ଖାଇଲେ, ପ୍ୟାଲେଟ୍ ଗନ୍ ତାଙ୍କ ଉପରେ ଚଲା ହେଲା, ତାଙ୍କ ଉପରେ ନିର୍ମମ ଅତ୍ୟାଚାର କରାହେଲା।
ହୁଁ
ତାପରେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ କରିବାକୁ ସରକାର ଆଗ୍ରହ ପ୍ରକାଶ କରିନଥିଲେ।
ହୁଁ,
ଅତି ହେଲା ପରେ ଯାଇକି ଗୋଟେ ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନ ଆସିଲା।
ହଁ,
ତାହେଲେ ଆପଣ ଭାବନ୍ତୁ ସେମାନଙ୍କର ଏକ୍ସପେକ୍ଟେସନ କୋଉ ଜାଗାକୁ ଯିବ। ଆଜି ଝାଡ଼ଖଣ୍ଡରେ ବି ଯାହା ହେଇଛି ସେଟାକୁ ବି ମୁଁ ଦୃଢ଼ ନିନ୍ଦା କରୁଛି, କାରଣ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ତାଙ୍କର ଦାବି ରଖୁଛନ୍ତି, ଆପଣ ତାଙ୍କ ଉପରେ ଲୁହ ବୁହା ବାଷ୍ପ ଆଣିକି ପକେଇଦେବେ, ତାଙ୍କ ଉପରେ ୱାଟର କ୍ୟାନନ୍ ପକେଇବେ, ତ ସେଇଟାକୁ ତ ନେଇକି ଆଉ ସେମାନେ ଆଗକୁ ଯିବେ ଯାଇ ନା।
ଓକେ, ହଁ ହଁ, ହୁଁ ହୁଁ,
ଆଜ୍ଞା ଦେଖନ୍ତୁ, ଆମେ ଜେନଜିକୁ କ'ଣ କହୁଛୁ ଆହୁରି ଆପଣ ଦେଖନ୍ତୁ, ତାଙ୍କୁ ଆମେ କହୁଛୁ ଇନଷ୍ଟାଗ୍ରାମ ଜେନେରେସନ, ଆମେ ତାଙ୍କୁ କହୁଛୁ ଗଟର ଜେନେରେସନ।
ଓକେ, ହୁଁ ହୁଁ
ତାଙ୍କୁ ଯଦି ଆମେ କହିବା ଏଇଭଳିଆ, ଆମେ ତାଙ୍କୁ ନାଁ ଦବା, ତାହେଲେ ସେମାନେ, ଆମେ ଦେଖନ୍ତୁ ବର୍ତ୍ତମାନ ରିଲ୍ ଆଉ ରିଆଲିଟିର କ'ଣ ରହିଛି।
ହୁଁ ହୁଁ ହୁଁ, ଓକେ,
ରିଲ୍ କିଏ କରୁଛି? ରିଲ୍ କରିକି ଆମେ କହୁଛୁ ଯେ ଭାରତ ବିଶ୍ୱଗୁରୁ ହଉଛି, କିନ୍ତୁ ରିଆଲିଟିରେ କ'ଣ ହଉଛି?
ହୁଁ,
ତାହେଲେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ପ୍ରୋସେସ ଏଥିରେ ସ୍ୱଚ୍ଛତା କାହିଁକି ନାହିଁ?
ଓକେ। ମାନେ ଆପଣଙ୍କର କହିବା, ଆପଣ ଯୋଉ ଯୋଉ ମ୍ୟାଡ଼ାମ ଯୋଉ ଯୋଉ ପଏଣ୍ଟ ଆପଣ କହିଲେ, ଯଦି ସେଇ ସେଇ କଥାକୁ ଯିଏ ଫୁଲଫିଲ୍ କଲା, ଯିଏ ସେଇ ବିଷୟରେ ଭାବିଲା, ଜେନ୍ ଯିଏ ତାଙ୍କର ହେବେ।
ଆମେ କହୁଛୁ ଟିକେ ଖାଲି ମନୋଜ ବାବୁ, ଟିକେ ଟିକେ, ହଁ, ତାଙ୍କୁ ଶତ୍ରୁ ନ କହିକି ତାଙ୍କୁ ବାହ୍ୟ ଶତ୍ରୁ, ଇଣ୍ଟରନାଲ ତାଙ୍କ ପ୍ରତି ଇଏ କରୁଛନ୍ତି, କିଏ ତାଙ୍କୁ ଭଡ଼କଉଛି। ଖାଲି ଗୋଟେ ମିନିଟ୍ ଟିକେ ଖାଲି ମତେ ସମୟ ଦିଅନ୍ତୁ।
ହୁଁ
ମୁଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଦେଖୁଥିଲି, ଇଏ ସ୍ପିଚ୍ ଦେଖୁଥିଲି।
ହୁଁ
ଧର୍ମେନ୍ଦ୍ର ବାବୁ କହୁଛନ୍ତି ମୁଁ ଜେନଜେଡ୍ରେ ପୀଡ଼ିତ।
ହୁଁ
ଆଜ୍ଞା, ଆମେ ଜାଣିଛୁ ରୋଗରେ ପୀଡ଼ିତ ହୁଅନ୍ତି ଲୋକ। ଜେନ୍ ଜେଡ୍ରେ ପୀଡ଼ିତ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଜେନ୍ ଜେଡ୍ ଆପଣଙ୍କୁ ବିତାଡ଼ିତ କରିଛନ୍ତି ନା ଆପଣ ଆପଣଙ୍କ ଯୋଗୁଁ ଜେନ୍ ଜେଡ୍ ହଇରାଣ ହେଇଛନ୍ତି? ଆଡ଼େ ଆପଣମାନେ କହୁଛନ୍ତି, ବାରମ୍ବାର ସେଇଆ କହୁଛନ୍ତି, ତାଙ୍କୁ କିଏ ଭଡ଼କେଇକି କରିଛି, କିଏ ଉସ୍କେଇକି କରିଛି, ବାହ୍ୟ ଶକ୍ତି। ଆପଣ ତ ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି, ବାହ୍ୟ ଶକ୍ତି ଆସିଲେ କେମିତି? ଇଣ୍ଟରନାଲ ଶତ୍ରୁ କଥା କହୁଛନ୍ତି, ଇଣ୍ଟରନାଲ ପୁରା ଆପଣ ବିଶ୍ୱଗୁରୁ, ଆପଣଙ୍କ ସହଯୋଗୀ ମାନେ ବସିଛନ୍ତି, ତାହେଲେ ଇଣ୍ଟରନାଲ ଶତ୍ରୁ କିଏ? ଛୁଆଙ୍କର କିଏ ଶତ୍ରୁ ସାଜିଛି?
ଓକେ, ତ ଅରୂପ ଶ୍ରୀଚନ୍ଦନ, ଓକେ, ତ ଅରୂପ ଶ୍ରୀଚନ୍ଦନ, ଆପଣଙ୍କର ମତ କ'ଣ?
ସେ ନିଜେ ବୁଝିବାକୁ ଅସମର୍ଥ। ତେଣୁ ଜେନ୍ ଜେଡ୍ ତ ତାଙ୍କର ହବାର ଚାନ୍ସ ହିଁ ନାହିଁ।
ଦେଖନ୍ତୁ ମନୋଜ ଭାଇ, ପ୍ରଥମେ ହେଲା ଜେନଜି ହେଲା ଦେଶର ମୂଳ ଶକ୍ତି, ଆଗାମୀ ଦିନର ଭବିଷ୍ୟତ ହେଉଛନ୍ତି ଜେନଜି ଏବଂ ଯୁଗ ପରିବର୍ତ୍ତନର ବାହକ ହେଉଛନ୍ତି ଜେନଜି।
ହଁ, ବିଲକୁଲ।
ସବୁଠୁ ବଡ଼ କଥା ହେଲା ଜେନଜି କାହାର ହେବା ଆଗରୁ ଜେନଜି ଗୋଟେ ବଡ଼ ସତର୍କ ଦେଇଛନ୍ତି ଯେ ଏକଛତ୍ରବାଦ ଶାସନ ଚାଲିଥିଲା ତା ବିରୁଦ୍ଧରେ ହେଉଛନ୍ତି ଜେନଜି। ଯେଉଁ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ଜେନଜିମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ପରିବର୍ତ୍ତିତ କରିଥିଲା, ଯେଉଁ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ଜାତି ଧର୍ମ ନାଁରେ ଡିଜେ ଆଗରେ ନଚଉଥିଲା, ଯେଉଁ ଭାରତୀୟ ଜନତା ପାର୍ଟି ଇନଷ୍ଟାଗ୍ରାମରେ କେବଳ ରିଲ୍ କରିକି ନିଶା କାରବାରରେ ଲିପ୍ତ ରହିକି ଇନଷ୍ଟା ଆପଣଙ୍କର ଅନଲାଇନ୍ ଗେମିଂରେ ତାକୁ ମାତେଇକି ଭାରତୀୟ ଜନତା ପାର୍ଟିର ପତାକା ଧରିକି ତାଙ୍କୁ ଜିନ୍ଦାବାଦ କରିବା କଥା କହୁଥିଲା, ଆଜି ସେଇ ଜେନଜିମାନେ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ସେଇ ଜେନଜିମାନେ ଇନଷ୍ଟାଗ୍ରାମ ଏବଂ ତାଙ୍କ ସ୍ମାର୍ଟଫୋନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଇଦେବି। ଏ ଜେନଜି ଯେଉଁ ବର୍ଗକୁ ଆମେ କହୁଛେ, ଆପଣ ଦେଖନ୍ତୁ ପୃଥିବୀର ବିଭିନ୍ନ ଜାଗାରେ ବିଭିନ୍ନ ଦେଶରେ ଯେଉଁ ଯେଉଁ ବଡ଼ ଆନ୍ଦୋଳନ ହେଇଛି ସେଠି ଏଇ ଜେନଜିମାନେ ହିଁ, ଯୁବକମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆପଣ ବାଂଲାଦେଶ କଥାକୁ ନେଇପାରିବେ। ତେଣୁ ସେଇଭଳି ଭାବରେ ଯନ୍ତର ମନ୍ତରରେ ଆପଣ ଦେଖିଲେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରର ଜଣେ ବରିଷ୍ଠ ନେତା କହୁଥିଲେ ଯେ ଆମ ସରକାରରେ କେହି ଇସ୍ତଫା ଦେବେନି, କିନ୍ତୁ ତାକୁ ଭୁଲ ପ୍ରମାଣିତ କଲେ ଏଇ ଜେନଜିମାନେ। ଏବଂ ରାତି 12ଟାରେ ବାଧ୍ୟ କରାଗଲା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯିଏ ରାତି 12ଟାରେ ଆସିକି କହିଲେ ଫ୍ରେଣ୍ଡସ୍, ସେଇ ଜେନଜିମାନେ ଯେଉଁ ଜେନଜିମାନଙ୍କୁ ଯନ୍ତର ମନ୍ତ୍ରରେ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ଖାଇବା ବନ୍ଦ କରିଦେଲେ, ଆପଣଙ୍କର ପାଣି ବନ୍ଦ କରିଦିଆଗଲା, ଇଣ୍ଟରନେଟ୍ ବନ୍ଦ କରିଦିଆଗଲା, ତଥାପି ଦେଶର ଯୁବକମାନେ ଇଏ ଯେଉଁ ପୁଞ୍ଜିପତ ଅସନ୍ତୋଷ ରହିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ତା ବିରୁଦ୍ଧରେ ହାଲ୍ଲା ବୋଲ କରିଛନ୍ତି। ଆପଣ
ଓକେ, ମାନେ ମୋ ପ୍ରଶ୍ନ ଯାହା ଥିଲା ଯେ କାହାର ହେବେ ଜେନଜି, ଆପଣଙ୍କର କହିବା କଥା ଭାରତୀୟ ଜନତା ପାର୍ଟିର ହେବେନି।
ଦେଖନ୍ତୁ ଜେନଜି ହେବେ ନାହିଁ।
ଓକେ,
ଯୋଉ ଭାରତ ଯେଉଁଭଳି ଭାବରେ ଜେନଜି ମାନଙ୍କର ମନୀଷା ବାପା ଯୋଉ କଥା କହୁଥିଲେ ଯେ ଜେନଜି ମାନଙ୍କର ଯୋଉ ଆଶା ଆକାଂକ୍ଷା ରହିଛି, ତାଙ୍କ ଆଶା ଆକାଂକ୍ଷାକୁ ସ୍ୱପ୍ନକୁ ଆଜି ଭୁଲ ପ୍ରମାଣିତ, ତାଙ୍କର ପ୍ରତିଶ୍ରୁତିକୁ ପ୍ରତାରଣା କରିଛନ୍ତି। ଆଜି 2 କୋଟି ଚାକିରି କଥା 2014 ମସିହାରେ କୁହାଯାଇଥିଲା, 13 ବର୍ଷ ଇଣ୍ଟୁ 2 26 କୋଟି ଚାକିରି ମିଳିଛି କି? ଆପଣ ମେଟ୍ରୋ, ଆପଣ କହିଥିଲେ ଆପଣ ବୁଲେଟ ଟ୍ରେନ୍ ଚାଲିବ, ବୁଲେଟ ଟ୍ରେନ୍ ଚାଲିଛି କି? 100 ସ୍ମାର୍ଟ ସିଟି କଥା କହିଥିଲେ, ମେହେଙ୍ଗାଇ କମେଇବା କଥା କହିଥିଲେ, ପେଟ୍ରୋଲ ଦରଦାମ କମେଇବା କଥା କହିଥିଲେ। ଆଜି ଜେନଜି କହୁଛନ୍ତି ଆମର ତିରଙ୍ଗା ପ୍ରତି ସମ୍ମାନ ଅଛି ଭାଇ, ଆମେ ସମସ୍ତେ ଭାରତକୁ ଭଲ ପାଉ, ଦେଶକୁ ଭଲ ପାଉ, ଆମର ଘର ଘର ତିରଙ୍ଗା ଦରକାର ନାହିଁ, ଆମର ଘର ଘର ରୋଜଗାର ଆବଶ୍ୟକତା, ଆମର ଘର ଘର ଚାକିରି ଆବଶ୍ୟକତା। ଇଏ ଯୋଉ ନାଟକବାଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚଲେଇଛି, ଆଜି ଦେଶର ଯୁବକମାନେ ତାକୁ ଭୁଲ ପ୍ରମାଣିତ କରିଛନ୍ତି।
ସୁତ ଜ୍ଞାନଦେବ ବେଉରା, ଆପଣ ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଇ ଯେଉଁ କଥା ଭଉଣୀ ମନୀଷା କୁହନ୍ତୁ, ସାନ ଭାଇ ଅରୂପ କୁହନ୍ତୁ, ଇଏ କେବଳ କଥା ଶୁଣିବା ପାଇଁ ଭଲ ଲାଗୁଛି। ମୁଁ ତାଙ୍କୁ କାଉଣ୍ଟର କରିବାକୁ ଚାହୁଁନି। ରାଷ୍ଟ୍ରଶକ୍ତି ହେଉଛି ଯୁବଶକ୍ତି, ଛାତ୍ର ଶକ୍ତି, ଏଥିରେ କିଛି କହିବାର ନାହିଁ। ଏ ଦେଶର ପରିବର୍ତ୍ତନ କେତେବେଳେ ହେଇଛି ମୁଁ ଆପଣ ଆଜି କହିଦେଉଛି। ଆମେ 47 ମସିହାରେ ଦେଶ ସ୍ୱାଧୀନ ହେଲା, 45 ମସିହାରେ ନାଗାସାକି ହିରୋସୀମା ଧ୍ୱଂସ ପାଇଥିଲା ଜାପାନର, 64 ମସିହା ବେଳକୁ ସେମାନେ ବିଶ୍ୱର ଅର୍ଥନୀତିରେ କମ୍ପିଟ୍ କଲେ। କିନ୍ତୁ ଆମେ ଆଜି 80 ବର୍ଷର ଦେଶ ସ୍ୱାଧୀନତା ପରେ 80 କୋଟି ଲୋକ ଆମେ ମୁକ୍ତ ଅନାଜରେ ବଞ୍ଚିବା ପାଇଁ ଚାହୁଁଛୁ। ଏଇ ଯେଉଁ ଦେଶର ବ୍ୟବସ୍ଥା ଅଛି, ଆମ ଯେମିତି ହଉ, ମୁଁ କୌଣସି ଦଳ କୌଣସି କ୍ଷମତାକୁ ଆସୁନି। ଅରୂପ ବାବୁ ତ କହିଥିଲେ 14 ବର୍ଷ, ଆମ ଦେଶ କ'ଣ 14 ବର୍ଷ ତଳେ ସ୍ୱାଧୀନତା ହେଇପାରିଛି? ନାହିଁ। ତା ପୂର୍ବରୁ ଲମ୍ବା ଦିନ ଧରି ପାଖାପାଖି 60 ବର୍ଷ ମଧ୍ୟ କଂଗ୍ରେସ ଦଳ ଏ ସରକାରରେ ଥିଲା, ଏଥିରେ କେହି କହିବେ। କିନ୍ତୁ ଆମ ଦେଶର ଯେଉଁ ଆବଶ୍ୟକତା ଅଛି, ଯେଉଁ ଆସ୍ପିରେସନ୍ ନେଇ ଦେଶ ସ୍ୱାଧୀନତା ପାଇଥିଲା, ଯୁବକମାନଙ୍କର ଆକାଂକ୍ଷା ଥିଲା, ସବୁବେଳେ ଏମିତି ହୁଏ। ଯୁବକମାନେ ଆଶା କରନ୍ତି, କିଛି ସମୟ ପରେ ତାଙ୍କ ମାନେ ବୁଡ଼ିଯାଏ, ମାନେ ସମସ୍ତେ ଗୋଟେ ଅଲ୍ଟରନେଟିଭ୍ ଆଶା କରନ୍ତି, ଯେମିତି ଭାସିଗଲା ବେଳକୁ କୁଟା ଖିଅର ଆଶ୍ରା। ଏଇ ଯେଉଁ କଥା କହୁଛନ୍ତି, ଆଜି ଯନ୍ତର ମନ୍ତରରେ ଗୋଟେ ଆନ୍ଦୋଳନର ଉଦାହରଣ ଦେଉଛନ୍ତି, ଅତୀତରେ ଅନେକ ଆନ୍ଦୋଳନ ହେଇଛି। ଇଭିନ୍ if ଯେତେବେଳେ ଏ ଦେଶରେ ମଧ୍ୟ ମାନେ ଏମର୍ଜେନ୍ସି ଜାରି ହେଇଛି, ତା ବିରୁଦ୍ଧରେ ମଧ୍ୟ ଏଇ ଯୁବଗୋଷ୍ଠୀ ଲଢ଼ିଛି। ଆଜି ତାଙ୍କ ଭିତରେ ଅନେକ ଆଜି ପୌଢ଼ ନେତୃତ୍ୱ ହିଁ ବାହାରିଛନ୍ତି, ଏ ଦେଶର ଅନେକ ନେତୃତ୍ୱ ସେଇ ଆନ୍ଦୋଳନରୁ ବାହାରିଛନ୍ତି। ତେଣୁ ଆନ୍ଦୋଳନ ମଣିଷକୁ ତିଆରି କରେ। ଏ ଯେଉଁ ମୋତେ ଭାଇ କହିଲେ ଯେ ଆମେ କହିଥିଲୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଏତିକି, 24 ବର୍ଷ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କଲା, ସେ କହିପାରିବେ, ଶ୍ୱେତପତ୍ର ଜାରି କରିପାରିବେ କେତେ ଲୋକଙ୍କୁ ପୋଷ୍ଟିଂ ଦେଇଛନ୍ତି? ଏଇଟା ଭୁଲ ଜିନିଷ। ଏ ଶବ୍ଦଟା କେବଳ ଇଲେକ୍ଟ୍ରାଲ ରାଲିରେ କହିଦେଲେ ଭାଷଣବାଜିରେ ଚଳେ, କିନ୍ତୁ ବାସ୍ତବ କଥା ହେଉଛି, ଆଜି ଯୁବକମାନଙ୍କର ଯେଉଁ ଆସ୍ପିରେସନ୍, ସବୁଠାରୁ ଭାରତବର୍ଷରେ ବଡ଼ ସମସ୍ୟା ହେଇଛି କରପସନ୍, ମାନସିକତା। ମୁଁ ଆପଣ ଆଜି କହିଦେଉଛି, ଗୋଟେ ଛୋଟିଆ କଥା କହୁଛି। ପୋଲିସ ସବ୍ ଇନ୍ସପେକ୍ଟର ଚାକିରି କରିବାକୁ, କନେଷ୍ଟବଳ ଚାକିରି କରିବାକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତି, ଡେଲି 10 କିଲୋମିଟର ଦୌଡ଼ନ୍ତି। କିନ୍ତୁ ଯେଉଁଦିନ ଚାକିରି ପାଇଯାଆନ୍ତି, ତା ଦେହରେ ଅନେକ ଲୋକ ସେ ବ୍ୟବସ୍ଥା ଭିତରୁ ବାହାରି ଯାଆନ୍ତି। ମୋ କଥା ବୁଝନ୍ତୁ। ଆଜି ଯେଉଁମାନେ ଚାକିରି କରୁଛନ୍ତି, ଆଜି ଗୋଟେ ଯୁବକଟି ଯଦି ଗୋଟେ ବ୍ୟାଙ୍କକୁ ଦୌଡ଼ୁଛି, ତା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ସେ ଦୌଡ଼ି ଦୌଡ଼ି ନିରାଶ ହେଇଯାଉଛି, କାରଣ ଆମ ବ୍ୟବସ୍ଥା ସେ ପାଇଁ ଦାୟୀ।
ଓକେ ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ଯୋଉ କଥା ପ୍ରଶ୍ନ ଥିଲା ଯେ ଜେନଜି କାହାର ହେବେ?
ଜେନଜି ହେଉଛି ଏ ଦେଶର। ମୁଁ ଆଜି କହିଦଉଛି।
ନା, ଯୋଉ କଥା ଅରୂପ ଶ୍ରୀଚନ୍ଦନ କହିଲେ, ମ୍ୟାଡାମ ମଧ୍ୟ କହିଲେ, ଯୋଉ ବର୍ତ୍ତମାନ ଯୋଉ ସମୟରେ ଏ ଜେନ୍ ଜି ର ଶବ୍ଦ ଆସିଛି ସାମ୍ନାକୁ, ଯାହାକୁ ନେଇକି ବେଶୀ ଚର୍ଚ୍ଚା, ଗୋଟେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରି ସେମାନେ ଆସିଲେ।
ବର୍ଷେ ତଳେ ନେପାଳରେ ମଧ୍ୟ ଏଇ ଜେନଜି ମାନଙ୍କ ଆନ୍ଦୋଳନ ହେଇଥିଲା, ଯାହାକୁ ପ୍ରଧାନମନ୍ତ୍ରୀ କରିଥିଲେ। ଆଜିର ପୁଣି ସେଇ ଜେନଜି ମାନେ ମଧ୍ୟ ସେଇ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଲାଗିଲେଣି। ମୋ କଥା ବୁଝନ୍ତୁ, ଏ ଯୋଉ ହୁଇମ୍ସିକାଲ ଥଟ୍ରେ, ଏ ଯୋଉ
ନା, ଆପଣ ଏଇଟା କହିପାରିବେ କି ଭାରତୀୟ ଜନତା ପାର୍ଟି ଆଡକୁ ସେମାନେ ଢଳିବେ ଏବଂ ପସନ୍ଦ କରିବେ?
ମୁଁ ମୋଟେ ସେ କଥା କହିବି ନାହିଁ। ମୁଁ ସେ କଥା କହିବି ନାହିଁ। ସମସ୍ତଙ୍କର ନିଜର ଶକ୍ତି ଅଛି, ବୁଝିବାର ଶକ୍ତି ଅଛି। ଆଜି ଦିନରେ ଲିଟରେସି ବଢିଛି, ସୋସିଆଲ ମିଡିଆ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏଇ ଯୋଉ ବାୟସ ଥଟ୍ରେ, ବୁଝିପାରୁଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର, ଏଟା ସତ୍ୟ ନୁହେଁ। ତିନି ତୁଣ୍ଡରେ କେବେ ଛେଳିଟା କୁକୁର ହେଇପାରିବ ନାହିଁ।
ବିଲକୁଲ।
ଯାହା ସତ୍ୟ ତାହା ରହିବ।
ଓକେ,
ସାଧାରଣ ପିଲା ମଧ୍ୟ ତାକୁ ବୁଝିବେ, ବୁଝିକିରି ତାର ମଧ୍ୟ ସେମାନେ ବିଚାର କରିବେ।
ମ୍ୟାଡାମ, ଜେନଜିଙ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି? ଗୋଟେ କଥା ଏହା କୁହାଯାଉଛି ଯେ ଏମାନେ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ଏବଂ ସେଇଥିପାଇଁ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ଫୋକସ୍ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇଟା ମାନେ ବୁଝେଇ ଦେବାକୁ ଚାହିଁବି। ନିକଟରେ ଆମେ ବିହାରର ବାଙ୍କିପୁରା ଦେଖିଲୁ। ଆପଣ ଦେଖିଲେ କୋଉ ଭଳିଆ ମାନେ ଯୋଉଟା ଥିଲା କି ଆପଣଙ୍କର ବିଜେପିର ଗଡ଼ ହିଁ ଥିଲା ଗୋଟେ ପ୍ରକାର, ନିଜ ବୁଥରେ ମଧ୍ୟ ସେଠି ହାରିଗଲା। ତ ସେଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ ଭୋଟ ଏତେ ତ ଚେଞ୍ଜେସ୍ ଆସିବ ନାହିଁ। 20,000ରୁ ଉର୍ଦ୍ଧ୍ୱ ଗୋଟେ ଶିକ୍ଷିତ ବ୍ୟକ୍ତିକୁ ସେମାନେ ସେଠି ଚୁଜ୍ କରିଛନ୍ତି। ଏଇଆ ନୁହେଁ ଯେ ସେମାନେ କୌଣସି ଦଳକୁ ଦେଖିଛନ୍ତି। ଏଇଥିରୁ ଆମକୁ ଆଭିମୁଖ୍ୟ ମଧ୍ୟ ଦେଖିବାକୁ ପଡ଼ିବ। ଅନେକ ସମୟରେ ଯଦି ରାଜନୀତିର ଉର୍ଦ୍ଧ୍ୱରେ ଆମେ ଯିବା, ସେମାନେ ଗୋଟେ ଅନ୍ୟ ବ୍ୟକ୍ତିତ୍ୱକୁ ବି ମଧ୍ୟ ବେଳେବେଳେ ଖୋଜି ବୁଲୁଛନ୍ତି, ଯିଏ ତା ଉପରେ ଆମେ ସେମାନେ ଭରସା କରିପାରିବେ। ହୁଏତ ତାଙ୍କ କଥାରେ ପ୍ରଭାବିତ ସେମାନେ ହେଇଛନ୍ତି। ସିଏ ତ ଛାଡ଼ନ୍ତୁ, ଆପଣ ଦତିଆ କଥା ମଧ୍ୟ ଦେଖିଲେ। ଆପଣଙ୍କୁ ଯଦି ଏକ୍ଜାମ୍ପଲ ମୁଁ ଦେବି, ଯେଉଁ କଥାଟା ଆପଣ ପଚାରିଲେ କାହିଁକି ଜେନ୍ ଜେଡ୍ ବର୍ତ୍ତମାନ ଏତେ ଇମ୍ପୋର୍ଟାଣ୍ଟ ହେଇଛନ୍ତି, କାହିଁକି ପ୍ରତ୍ୟେକ ଭାଷଣରେ ଜେନ୍ ଜେଡ୍ ଆସୁଛି। 7ଟା ରାଜ୍ୟରେ ନିର୍ବାଚନ ହେବାର ଅଛି ଆଗାମୀ 6-7 ମାସ ଭିତରେ ବିଧାନସଭା ନିର୍ବାଚନ। ଓ ସବୁଠୁ ବଡ଼ ସେଠି ଉତ୍ତରପ୍ରଦେଶ ଅଛି, ଗୁଜରାଟ ଅଛି, ପଞ୍ଜାବ ଅଛି, ଉତ୍ତରାଖଣ୍ଡ ଅଛି, ହିମାଚଳ ଅଛି, ମଣିପୁର ଅଛି, ଗୋଆ ଅଛି। ଆପଣ ଯଦି ଦେଖିବେ ଏଇ 7ଟି ରାଜ୍ୟର ଯଦି କ୍ୟାଲକୁଲେସନ କରିବେ, ଯଦି ମାନେ ବିଗତ ଇଏ ଅନୁସାରେ କମ୍ପେୟାର କରିବେ, 22% ହେଉଛନ୍ତି ଜେନ୍ ଜେଡ୍ 18ରୁ 29 ବର୍ଷ ଭିତରେ। 22% ମାନେ ଆପଣ ଭାବନ୍ତୁ ବହୁତ ବଡ଼ ଆଙ୍କଡ଼ା। ଯଦି ସେଥିରେ 5% ଏପଟ ସେପଟ ହେଇଯାଇଛି, ଖେଳ ସେଠି ଅଲଗା ହେଇଯିବ। ଯଦି ଆପଣଙ୍କୁ ମୁଁ ବୁଝେଇଦେବି ମାନେ ଶୁଦ୍ଧ ଇଏ ଭାଷାରେ, ଆପଣ ୟୁପିରେ ଆପଣଙ୍କର 21% ହେଉଛନ୍ତି ଜେନ୍ ଜେଡ୍, 2.8 କ୍ରୋର। ଆପଣଙ୍କର ଗୁଜରାଟରେ 1 କୋଟି, 23%। ଆପଣଙ୍କର ପଞ୍ଜାବରେ 46 ଲକ୍ଷ, 21%। ସେମିତି ଉତ୍ତରାଖଣ୍ଡରେ ଆପଣଙ୍କର 22%, ହିମାଚଳରେ 22%, ମଣିପୁରରେ 24%, ଗୋଆରେ 20% ହେଉଛନ୍ତି ଜେନ୍ ଜେଡ୍।
ଜେଡ୍,
ଏଇ ଭିତରୁ ଯଦି 5% ଖସିଗଲା, ନିଶ୍ଚିନ୍ତ ଭାବରେ 5% କଥା ବି କ'ଣ ପାଇଁ ଉଠେଇଲି, ତାର ଲଜିକ୍ ମୁଁ ଆପଣଙ୍କୁ ଦଉଛି। ଆପଣଙ୍କର ଏଇ ଯୋଉ 7ଟି ରାଜ୍ୟର ଟୋଟାଲ ସିଟ୍ ପାଖାପାଖି 940 ସିଟ୍। 940ରୁ ଆପଣଙ୍କର 257, 27% ସିଟ୍ରେ ଆପଣଙ୍କର ଇଲେକ୍ସନ ନିର୍ବାଚନର ବିଜୟ ବ୍ୟବଧାନ ଥିଲା 5%ରୁ କମ୍। ଏକ୍ଜାମ୍ପଲ ଆପଣଙ୍କର ୟୁପି, ଖାଲି ଗୋଟେ ଏକ୍ଜାମ୍ପଲ ହେଉଛି ୟୁପି, 403ଟା ସିଟ୍ ଅଛି।
ସେଇଥିପାଇଁ ଫୋକସରେ।
403 ସିଟ୍ରୁ 131ଟା ସିଟ୍ ଆପଣଙ୍କର 5%ରୁ କମ୍ ବିଜୟ ବ୍ୟବଧାନ ରହିଥିଲା। ସେମିତି ଗୁଜରାଟର ଆପଣଙ୍କର 27ଟା ସିଟ୍, ସେଟା ହେଇଯାଉଥିଲା 21%।
ଓକେ, ମାନେ ସେଇଥିପାଇଁ ଟାର୍ଗେଟରେ।
ଏକ୍ଜାକ୍ଟଲି, ଏମାନେ ବର୍ତ୍ତମାନ 5% ଇଧର କା ଉଧର ହେଇଗଲା ମାନେ ଖସିଗଲା ପାନରୁ ଚୂନ। ଯୋଉ ଭାଗ ତାଙ୍କୁ ମିଳିଥିଲା।
ଓକେ, ଅରୂପ ଶ୍ରୀଚନ୍ଦନ, ଯୋଉ ମ୍ୟାଡାମ ଯୋଉ କଥା କହିଲେ ଏବଂ ଯାହା ବି ପ୍ରଶ୍ନ ରହିଛି ଯେ ଏଇଥିପାଇଁ ଜେନଜି ଟାର୍ଗେଟରେ ରାଜନୈତିକ ଦଳର ଭବିଷ୍ୟତ ବର୍ତ୍ତମାନ ତାଙ୍କ ଉପରେ।
ନା, ଦେଖନ୍ତୁ, ପାଖାପାଖି 2029 ବେଳକୁ 38 କୋଟି ଜେନଜିଙ୍କ ଭୋଟର ଉପରେ ନିର୍ଭର ଅଛି। ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁ ଜେନଜି ମାନେ ଅଛନ୍ତି, ସେମାନେ କେବଳ ଭୋଟ ବ୍ୟାଙ୍କ ନୁହନ୍ତି, ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ। ଏବଂ ବର୍ତ୍ତମାନ ସିଚୁଏସନରେ ଯେଉଁ ଜେନଜିମାନଙ୍କୁ ଆପଣ ଭାବୁଥିଲେ କେବଳ ନାଚ ଗୀତରେ ଏମାନେ ମାତିଛନ୍ତି, ଇନଷ୍ଟାଗ୍ରାମରେ ମାତିଛନ୍ତି, ତାହା ନୁହେଁ, ସେମାନେ ଭୁଲ ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ଜେନଜି ସଚେତନ ହେଇଛନ୍ତି, ସରକାରଙ୍କ ବିରୁଦ୍ଧରେ ନିଜ ସ୍ମାର୍ଟଫୋନରେ, ନିଜର ସୋସିଆଲ ମିଡିଆରେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ତାଙ୍କର ଆଶା ଆକାଂକ୍ଷା ବଢ଼ିଛି। ତାଙ୍କୁ ଆଉ ଭ୍ରମିତ କରାଯିବାନି। ମୁଁ ବି ମଧ୍ୟ ଯୁବକ, ମୋତେ ଆପଣ ଆଉ ଭଣ୍ଡେଇ ପାରିବେନି, ମୋତେ ଆଉ ମିଛ କଥା କହିପାରିବେନି। ତ ଜେନଜି ଯୁବକମାନେ ଆଗାମୀ ଦିନରେ ଯୁଗ ପରିବର୍ତ୍ତନର ବାହକ ଅଟନ୍ତି ଏବଂ ତାଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି, ଯୋଉଥିପାଇଁ କି ସବୁ ଦଳ ଜେନଜିମାନଙ୍କ ଭୋଟକୁ କୋଉଭଳି ଭାବରେ ଆକୃଷ୍ଟ ନିଜ ଆଡ଼କୁ କରିବ ଏବଂ ତାଙ୍କର ଆଶା ଆକାଂକ୍ଷାକୁ କୋଉଭଳି ଭାବରେ ପୂରଣ କରାଯିବ, ତା ପାଇଁ କାର୍ଯ୍ୟ କରୁଛନ୍ତି।
ହଁ
ଏବଂ ମୁଁ ଗୋଟିଏ କଥା କହିପାରିବି, ନବୀନ ବାବୁ ମାନସିକ ସ୍ତରରେ ଜଣେ ଜେଞ୍ଜି, କାରଣ ଜେଞ୍ଜି ମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ନବୀନ ବାବୁ ସଦାବେଳେ ଦୃଢ଼ ଭାବରେ ଠିଆ ହେଇଛନ୍ତି।
ହଁ ହଁ
ଆପଣ ଯନ୍ତର ମନ୍ତର କଥା କୁହନ୍ତୁ, ଯନ୍ତର ମନ୍ତ୍ରରେ ଯେଉଁ ସବୁ ମୁଦ୍ଦା ଗୁଡ଼ିକ ରହିଥିଲା ଜେଞ୍ଜି ମାନଙ୍କର, ଯୁବକ ମାନଙ୍କର, ତାଙ୍କ ସହିତ ନବୀନ ବାବୁ ଥିଲେ ଏବଂ ପ୍ରତ୍ୟେକ ସ୍ତରରେ ଦେଖିବ ବିଜୁ ଜନତା ଦଳ ଯୁବକମାନଙ୍କ ସହିତ ରହିଛି।
ହଁ
ଏବଂ ଆଗାମୀ ଦିନରେ ଯୁବକମାନେ କୋଉଭଳି ଭାବରେ ଆମ ସହିତ ରହିବେ ତା ପାଇଁ ମଧ୍ୟ ଆମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।
ଓକେ ଓକେ
ତାଙ୍କୁ ସୋସିଆଲ ମିଡିଆରେ କୋଉଭଳି ଆମେ ଆଟ୍ରାକ୍ଟ କରିପାରିବୁ, କୋଉଭଳି ଭାବରେ ତାଙ୍କ ନିକଟକୁ ଯିବୁ, ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ କୋଉଭଳି ଭାବରେ ଆମେ ପୂରଣ କରିପାରିବୁ, ତା ପାଇଁ ବିଜୁ ଜନତା ଦଳ ସଦାବେଳେ ଠିଆ ହେଇଛି।
ହଁ
ଆଉ ଯୋଉ କଥା, ଗୋଟିଏ କଥା ମୁଁ କହିଦିଏ, ଯୋଉ କଥା ବଡ଼ ଭାଇ କହୁଥିଲେ ଜ୍ଞାନେନ୍ଦ୍ର ବାବୁ ଯେ ନବୀନ ବାବୁ କ'ଣ କରିଛନ୍ତି, ନବୀନ ବାବୁ 24 ବର୍ଷ ଶ୍ୱେତପତ୍ର କଥା କହୁଥିଲେ।
ଓକେ
ମୁଁ ଗୋଟିଏ କଥା ଭାଇଙ୍କୁ କହିବାକୁ ଚାହେଁ, ଭାଇ ଆଜି ନବୀନ ବାବୁ ଯାହା ନିଯୁକ୍ତି କରିଛନ୍ତି ଆପଣ କେବଳ ଫଟୋ ମାରିକି ତାର ବାହା ବାହା ନେଉଛନ୍ତି। ଗୋଟିଏ କଥା ମୁଁ କହୁଥିଲି, ଆପଣ ସ୍ୱାଧୀନତାର କଥା କହୁଥିଲେ, 1942 ମସିହାରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଥିଲା। ଆଜିକା ସମୟରେ ଦେଶରେ ଜେଞ୍ଜିମାନେ ଭାରତୀୟ ଜନତା ପାର୍ଟିକୁ ଗାଦି ଛୋଡ଼ର ଡାକରା ଦେଇଛନ୍ତି। ଏ ଆନ୍ଦୋଳନ ଜେଞ୍ଜି ମାନଙ୍କର ଆନ୍ଦୋଳନ ଏବଂ ଭାରତୀୟ ଜନତା ପାର୍ଟିର ପତନର ଆରମ୍ଭ ଧର୍ମେନ୍ଦ୍ରରୁ ଆରମ୍ଭ ହେଇଛି, ନରେନ୍ଦ୍ରରେ ଶେଷ ହେବାକୁ ଯାଉଛି।
ଓକେ।
ଏ ସରକାର ପତନ ନିଶ୍ଚିତ।
ଜ୍ଞାନଦେବ ବେଉରା, ଏଇଥିପାଇଁ ଜେନଜେଡ୍ ଟାର୍ଗେଟରେ, କାରଣ ଆପଣ ଦେଖନ୍ତୁ ପ୍ରତିଟି ରାଜନୈତିକ ରାଲିଠୁ ଆରମ୍ଭ କରି ସଭା ପର୍ଯ୍ୟନ୍ତ କେବଳ ଆପଣ ଯୁବକକୁ ହିଁ ପାଇବେ।
ନାଇଁ, ଏ କଥା ତ ମୋ କଥା ଶୁଣନ୍ତୁ। ମୁଁ ଆଜି କହିଲି, ମୋ ସାନ ଭାଇଟି କହିଦେଇଗଲେ, ମୁଁ ତାଙ୍କୁ ଟିକେ ମନେ ପକାଇ ଦେଉଛି। ନବୀନ ବାବୁ ସମୟ ଥିଲା କହିଲେ ବିଜୁ ଯୁବ ବାହିନୀ, ନବୀନ ବାବୁଙ୍କ ସରକାରରେ ହେଲା ନୂଆ ଓ ପିଲାମାନଙ୍କୁ ଛାତ୍ରମାନଙ୍କୁ କଲେଜରେ ନଚାଗଲା।
ହୁଁ ହୁଁ
କ'ଣ ତାଙ୍କ ଭବିଷ୍ୟତ ତିଆରି କରିଛନ୍ତି? ଆଉ ଯେଉଁ କହୁଛନ୍ତି ଆମେ କରିଦେଲୁ, ଆଜି ସୁଦ୍ଧା 47,000ରୁ ଉର୍ଦ୍ଧ୍ୱ ପୋଷ୍ଟିଂ ହେଲା, ନବୀନ ବାବୁ ପୋଷ୍ଟିଂ କରିଦେଇ ଯାଇଥିଲେ।
ହୁଁ
ଇଏ ଶବ୍ଦ ଗୁଡ଼ା ଭଲ ଲାଗୁନି, ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ଏଗୁଡ଼ା ଶବ୍ଦ ଭଲ ଲାଗୁନି।
ଜ୍ଞାନେନ୍ଦ୍ର ଭୁଲ କଥା, 5000 ମାତ୍ର ଆପଣ ନିଯୁକ୍ତି ଦେଇଛନ୍ତି, 5000 କାଗଜ ଅଛି।
ଯଦି ନାଇଁ, ମୁଁ କହିଦେଉଛି ଏଇଟା ଭୁଲ ଜିନିଷ। ନୋ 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 ନୋ, ତାର କାଗଜ ବାହାର କରିଦିଅ। ନୋ ନୋ ନୋ, କହିଦେଲେ ହବନି। ନୋ ନୋ, ମୋ କଥା
ଆପଣଙ୍କୁ ଲାଗିଯିବ 24, ଆପଣଙ୍କୁ ଲାଗିଯିବ। ଆପଣଙ୍କର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି 24 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଆପଣଙ୍କର ଯୋଉ ଆଙ୍କଡ଼ା ଅଛି।
ନାଇଁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ଜମା ମୋ କଥା ବହି ଶୁଣନ୍ତୁ, ଏ
ନୋ ନୋ ନୋ, ଆପଣ ବା ବହିରେ ବିଭ୍ରାଟ କରିଦେଲେ,
ହଁ,
ମୋ କଥା
ବହିରେ ବିଭ୍ରାଟ କରିଦେଲେ,
ନା ନା, ଆମେ ଜେନଜି ରହିବା।
ବୁଝନ୍ତୁ, ବହି ବିଭ୍ରାଟ ଯେ ମୁଖ୍ୟମନ୍ତ୍ରୀ,
ହଁ, ବାସ୍। ହଁ
ନୂଆକୁ ଆପଣ ବନ୍ଦ କରିଦେଲେ।
ମୋ କଥା ବୁଝ। ଇଏ ନାଇଁ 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 ନାଇଁ, ମୁଁ ନୂଆ ଓ କ'ଣ, ନୂଆ ଓ କାହିଁ କରିଥିଲେ, କ'ଣ କରିଥିଲେ ଆପଣ ଜାଣିଛନ୍ତି।
ନୂଆ ଓରେ ଛାତ୍ରଛାତ୍ରୀ ସ୍କଲାରସିପ ପାଉଥିଲେ, ସ୍କଲାରସିପ ପାଉଥିଲେ।
କାହିଁକି ଆପଣ ବିଜୁ ଯୁବ ନେଲେ ସେ କଥା ମୁଁ ସେ ବିତର୍କକୁ ଯାଉନାହିଁ। କ'ଣ କରିଛନ୍ତି ନ କରିଛନ୍ତି ଓଡ଼ିଶାର ଛାତ୍ର ଜାଣିଛନ୍ତି, ଓଡ଼ିଶା ଯୁବକମାନେ ଜାଣିଛନ୍ତି, ସେଟା ଆଲୋଚନା ନାହିଁ। ମୋର କହିବା କଥା ଅଛି ଯେ ଏବେ ସୁବିଧା ଦେଖିକିରି କାହାକୁ ବ୍ୟବହାର କରିବା ଅପେକ୍ଷା ଏମାନଙ୍କର ଭବିଷ୍ୟତ ସେମାନେ ନିର୍ଣ୍ଣୟ କରିବା ଦରକାର।
ହୁଁ
ମୁଁ କହୁଛି ଛାତ୍ର ଶକ୍ତି ଆନ୍ଦୋଳନ କରିଛନ୍ତି, ତାଙ୍କର ଆନ୍ଦୋଳନ ପ୍ରତି ସମସ୍ତଙ୍କ ସମର୍ଥନ ରହିବା ଦରକାର। ତାଙ୍କର ଆନ୍ଦୋଳନ ମଧ୍ୟ ଯୁକ୍ତିଯୁକ୍ତ, କାହିଁକିନା ଦେଶର ସ୍ୱାଧୀନତାର 80 ବର୍ଷ ପରେ ଦେଶ ପାଖରେ ମୁଁ ଆଜି କହୁଛି ବଡ଼ ସମସ୍ୟା ଠିଆ ହେଇଛି କରପସନ୍, ଲୁଣ୍ଠନ।
ହୁଁ
ଯିଏ ଖଣ୍ଡେ ଚାକିରି କରିଗଲା, ଆପଣ ଦେଖିବେ ଯଦି ଓଏସ୍ ଅଫିସର, ମୁଁ କହୁଛି 19 ମସିହାରେ ଜଣେ ଓଏସ୍ ଅଫିସର ଏଠି ଟପ୍ପର ହେଇଥିଲା, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ମୋର ମନେ ପଡ଼ୁଛି ବୋଧେ ମାନସ ବାବୁ, ଆପଣ ଭଳିଆ ଅନେକ ସାମ୍ବାଦିକ ଏଇଠି ଥିଲେ, କିନ୍ତୁ ସେ 15,000 ଟଙ୍କା କରପସନରେ ବନ୍ଧା ପଡ଼ୁଛନ୍ତି।
ସାର୍, ସାର୍, ସାର୍ ଶୁଣନ୍ତୁ ନା। ନା ନା ସାର୍, ଗୋଟେ କଥା, ସାର୍, ଗୋଟେ କଥା କୁହନ୍ତୁ। ମୁଁ ପ୍ରଶ୍ନ ଯାହା, ଏଇଥିପାଇଁ ରାଜନୈତିକ ଦଳ ଗୁଡ଼ିକ ଟାର୍ଗେଟରେ, କାରଣ ରାଜନୈତିକ ଦଳ ଗୁଡ଼ିକର ଭବିଷ୍ୟତ ତାଙ୍କ ଉପରେ ନିର୍ଭରଶୀଳ।
ରାଜନୈତିକ ଦଳମାନେ ସୁଯୋଗ ଦେଖିକିରି ଯଦି ଶୁଖୁଆ ଶୁଖେଇବେ, ଏଟା କହିହେବ ନାହିଁ ଯେ ଆଜି ଆସ।
ହଁ ହଁ
ଯୋଉଟା ମନୀଷା ଆପା କହିଦେଲେ ଯେ ଏଇ ଛାତ୍ର ନିର୍ବାଚନ ଅଛି, 5% ହେଇଗଲା ଆମେ ଜିତି ପଳେଇଛୁ, ତାପରେ ଏଇ ଯୋଉ କଥାରେ ଇଏ ତାଙ୍କର ଭବିଷ୍ୟତ ବଦଳିବାନି, ସେ ପୁଣି ଆସିବେ ପ୍ରତାରଣା ଶିକାର ହେବେ।
ହଁ ହଁ ହଁ
ଯଦି ଆଜି ଯୋଉଟା ଅରୁପ ଭାଇ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପତନ ଆରମ୍ଭ ହେଲା ଧର୍ମେନ୍ଦ୍ରଠୁ ଆରମ୍ଭ ହେଲା, ନରେନ୍ଦ୍ରଠୁ ସରିବ, ଇଏ ସମସ୍ତଙ୍କ ଆରମ୍ଭ ହୁଏ, ସମସ୍ତଙ୍କର ସରେ।
ହଁ ହଁ
ଏଇଟା କୋଉଠି ଆରମ୍ଭର ଶେଷ ସମସ୍ତେ ଜାଣିଛନ୍ତି, ଦିନେ ଆରମ୍ଭ ଅଛି ଦିନେ ଶେଷ ଅଛି।
ହଁ ଶେଷ ହବ। ହଁ, ବିଲକୁଲ।
କିନ୍ତୁ ଯେଉଁମାନେ ତାଙ୍କ ଭବିଷ୍ୟତ ପାଇଁ ଲଢୁଛନ୍ତି ସେମାନେ ତାଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ଦରକାର।
ହୁଁ ଓ ସମସ୍ତେ ଗୋଟିଏ ମିନିଟ୍ରେ ସାରିବେ। ପ୍ରଥମେ ତ ଅରୁପ ଶ୍ରୀଚନ୍ଦନ କୁହନ୍ତୁ, କ'ଣ ବାର୍ତ୍ତା ଜେନଜିଙ୍କ ପାଖକୁ ଯିବ ଆପଣଙ୍କ ଦଳର?
ନାଇଁ ଦେଖନ୍ତୁ, ଜେଞ୍ଜି ମାନଙ୍କ ସହିତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛି। ଜେଞ୍ଜି ମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାଙ୍କ ପ୍ରତି ଯେଉଁ ପ୍ରତାରଣା ଘଟିଛି, ତାଙ୍କ ପ୍ରତାରଣାର ଯେଉଁ ସବୁ ମୁଦ୍ଦା ଗୁଡ଼ିକ ସେ ରଖିଛନ୍ତି, ନବୀନ ବାବୁ ତାଙ୍କ ସହିତ ଠିଆ ହେଇଛନ୍ତି। ମୁଁ ଯେଉଁ କଥା କହୁଥିଲି ଯେ ନବୀନ ବାବୁ ମାନସିକ ସ୍ତରରେ ଜଣେ ଜେଞ୍ଜି, ଏବଂ ଯଦି ଜେଞ୍ଜି ମାନଙ୍କର ଆଶା ଆକାଂକ୍ଷାକୁ କିଏ ପୂରଣ କରିବାକୁ ଚାହୁଁଛି, ସେ ବିଜୁ ଜନତା ଦଳ।
ହଁ,
ବିଜୁ ଜନତା ଦଳ ଆହ୍ୱାନ କରୁଛି ଯେ ଯୁବକମାନେ ଆଗକୁ ଯାଆନ୍ତୁ, ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ତାଙ୍କ ସହିତ ସଦାବେଳେ ତାଙ୍କ ସହିତ ତାଙ୍କ ସାଥିରେ ଅଛୁ।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ ଆପଣ।
ଦେଖନ୍ତୁ, ଆମେ ଜେନ୍ ଜି ପାଇଁ ଯଦି 3E ର ଫର୍ମୁଲା ହିଁ ଅଛି, ଯଦି ସରକାର ବୁଝିଯିବେ ସେଇ 3E ର ଫର୍ମୁଲାଟା, ତାହେଲେ ନିଶ୍ଚିତ ଭାବରେ ଜେନ୍ ଜେଡ୍ ପାଇଁ ଯେକୌଣସି ସରକାର ଆସିବ କାମ କରିପାରିବ। ଆଉ ସେଇ 3E ହେଲା education, examination and employment, 3E।
ଓକେ okay ହଁ
ଆଉ ଯଦି ଆପଣଙ୍କର ନିଯୁକ୍ତିଟା କଥା ଯେଉଁ କୁହାହେଉଛି, ସେ ଆଜ୍ଞା ଅଗ୍ନିବୀର ଭଳିଆ ନିଯୁକ୍ତି ସେମାନେ ଖୋଜୁନାହାନ୍ତି, ସେମାନେ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ବି ଖୋଜୁଛନ୍ତି। ଆମେ ସିଧା ଗୋଟେ ଆପଣଙ୍କର କୋଉ ଜାଗାରେ ଗୋଟେ ଠିକା ନିଯୁକ୍ତି ଯୋଉ କହିଥିଲେ, ଇଣ୍ଟର୍ନସିପ୍ କଥା କହିଥିଲେ, 8,000 ଟଙ୍କିଆ ଯିବେ ଇଣ୍ଟର୍ନସିପ୍ କରିବେ, ସେ ନିଯୁକ୍ତି ବି ସେମାନେ ଖୋଜୁନାହାନ୍ତି। ଯୋଉଟା ଯାହା ପାଇଁ ଯୋଉ ଅନୁସାରେ ଏଲିଜିବଲ୍ ହେବା କଥା, ସେଇଟା ଜେନଜେଡ୍ଙ୍କ ପାଇଁ ଦେଇଦେବା କଥା, Secure future.
ସିକ୍ୟୁର ଫ୍ୟୁଚର, ସିକ୍ୟୁର। ହଁ,
କାରଣ ଆମେ ଯେତେବେଳେ 2047ରେ ଫ୍ୟୁଚର କଥା କହୁଛୁ, ଜେନଜେଡ୍ ପ୍ରଶ୍ନ କରୁଛନ୍ତି 2047 ବେଳକୁ ଆମ କ୍ୟାରିୟର ତା ଆଗରୁ ସେଟ୍ ହେଇଥିବ ତ ନା ଆମେ ଜଗିକି ବସିଥିବା 2047?
ଓକେ ଓକେ,
ଗୋଟେ କଥା ଖାଲି ଜଷ୍ଟ, ଆଉ ଆଜି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ, ଜେନଜେଡ୍ ଆଗେ ଦେଶଭକ୍ତ ହୁଅନ୍ତୁ, ଦେଶଭକ୍ତି ଶିଖନ୍ତୁ। ତିରଙ୍ଗା ଯାତ୍ରାରେ ନେଇକି ଛୁଆ ଅସୁସ୍ଥ ହେଇକି ପଡ଼ିଛନ୍ତି, ହ୍ୟୁମାନ ରାଇଟ୍ କମିଶନକୁ ଗଲାଣି ସେ କେସ୍, ପିଲାଙ୍କୁ ଯୋଉ ଆଣିକି ସେଠି କଲେ, ଦେଶଭକ୍ତର ସଂଜ୍ଞା ଆଜ୍ଞା କ'ଣ? ପିଲା ତ ଆଣ୍ଟି ନ୍ୟାସନାଲ ନୁହନ୍ତି ନା। ମୋହନ ଭଗବତ ଯେତେବେଳେ ନିଜେ ଆସିକି କହୁଛନ୍ତି ଜେନ୍ ଜେଡ୍ ଆଣ୍ଟି ନ୍ୟାସନାଲ ନୁହନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ, ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିକି କହୁଛନ୍ତି ଆମେ ତାଙ୍କୁ କ୍ଷମା କରିଦେଲୁ, କ୍ଷମା ମାଗିଲା କିଏ ଆଜ୍ଞା? ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ, ଉତ୍ତର ଦଉଛନ୍ତି ମାଗୁଛନ୍ତି ରାହୁଲ ଗାନ୍ଧୀଙ୍କୁ।
ଓକେ
ତେଣୁ ଜେନ୍ ଜେଡ୍ ପାଇଁ ଯଦି ଚିନ୍ତା କରିବେ, ଜେନ୍ ଜେଡ୍ ତାଙ୍କର ହେବେ, ଯିଏ ଚିନ୍ତା କରିବ ତାଙ୍କର ହବ।
ଓକେ, ତ ଜ୍ଞାନଦେବ ବେଉରା। ଓକେ
ଏଇ ଯୁବବର୍ଗମାନେ ସମସ୍ତ ଏ ଯେଉଁ କ୍ଷୁଦ୍ର ରାଜନୈତିକ ଚିନ୍ତାଧାରାରୁ ସମସ୍ତେ ଉର୍ଦ୍ଧ୍ୱରୁ ଯାଇକିରି ଏ ରାଷ୍ଟ୍ର କେମିତି ଗଠନ ହେଇପାରିବ, ଭାରତବର୍ଷର ଅସ୍ମିତା କେମିତି ରହିପାରିବ ଏବଂ ରାଷ୍ଟ୍ରୀୟତା କେମିତି ବିଚାର ରହିପାରିବ, ସେ ବିଷୟରେ ନିଜେ ସମସ୍ତେ ନିଜର ଦାୟିତ୍ୱ ବୁଝିବା ଦରକାର।
ଖାଇବାକୁ ଘରେ ଦାନା ନଥିବ, ଆପଣ କହିବେ ରାଷ୍ଟ୍ରୀୟ ଇଏ ଥିବ, ପିଲାର
ଓକେ,
ସେମାନେ
ଏଜୁକେସନ ଅନୁସାରେ
ହଁ, ନା
ନିଜେ କରିବେ।
ଜବ୍ ନଥିବ, ଆପଣ
ଏ
ନା, ହଁ
କହିବେ ରାଷ୍ଟ୍ରଭକ୍ତି।
କଥା ନୁହଁ ଜଣକୁ ଖାଲି ଭୋଟ ଦେଇଦେଲେ।
ସେଇ ମୁଖ୍ୟମନ୍ତ୍ରୀ ଯାହା କହିଲେ, ଆପଣ ଦେଶଭକ୍ତ ହୁଅନ୍ତୁ, କେହି ଆଣ୍ଟି ନ୍ୟାସନାଲ ନୁହନ୍ତି ଆଜ୍ଞା, କେହି ଆଣ୍ଟି ନ୍ୟାସନାଲ ନୁହନ୍ତି।
ମୁଁ 60 ବର୍ଷ କଂଗ୍ରେସ, 60 ବର୍ଷ କଂଗ୍ରେସର ଯେଉଁ କରପସନ କଣ ଦେଶ ଭୁଲି ଯାଇଛି। 60 ବର୍ଷର କଂଗ୍ରେସର କରପସନ କଣ ଦେଶ ଭୁଲି ଯାଇଛି?
ଭାରତର ପ୍ରତ୍ୟେକ ଲୋକ ଦେଶଭକ୍ତ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପ୍ରତ୍ୟେକ ବର୍ଗ ଦେଶଭକ୍ତ।
କଂଗ୍ରେସ ଯଦି ଏକଥା କହିବ, ଦେଶ ଗଠନର ଯଦି ଭାରତବର୍ଷକୁ ସବୁଠାରୁ ଯଦି ବିଧ୍ୱସ୍ତ କରିଛି, ମୁଁ କହିଲି କଂଗ୍ରେସ ଯଦି ବିଧ୍ୱସ୍ତ କରିଦେଇଛି ଗୋଟେ ପରିବାର ଦୋଷ, ସେଇ ପରିବାର ଗୁଣଗାନ କରୁଥିବା ଲୋକ ଜମା ଏଇଟା ଆଜି ବି ଚାଟୁଛି।
ଆମେ ଯଦି କଂଗ୍ରେସଠୁ ବଳିକି ଦେଶଭକ୍ତ କୌଣସି ଦଳ ହେଇପାରିବ ନାହିଁ ଆଜ୍ଞା। କଂଗ୍ରେସଠୁ ବଳିକି ଦେଶଭକ୍ତ ମାନେ ସେମାନେ ସ୍ୱାଧୀନତା ଆଣିଥିଲେ, ସେମାନେ ଗୁଳି ଖାଇଥିଲେ, ସେମାନେ ଇଂରେଜକୁ ହଟେଇଥିଲେ। ଆରଏସଏସ୍ ଇଂରେଜର ପାଦ ଚାଟିଥିଲା, ମୁସଲିମ ଲିଗ ସହିତ ଆରଏସଏସ୍ ମିଶିକି ଥିଲା। ତେଣୁ ବିଜେପି ଆଜ୍ଞା ଦେଶଭକ୍ତି କଥା ନ କହୁ, ଯୋଉ ବିଜେପି ଦଳ ଆଜି ଜେନ୍ ଜେଡ୍ କୁ ଶତ୍ରୁ କହୁଛି, ସେଇ ଜେନ୍ ଜେଡ୍ ତାଙ୍କୁ ଜବାବ ଦେବେ ଆଗାମୀ ଦିନରେ ଆଜ୍ଞା।
ଆଜି ବି କଂଗ୍ରେସର ବିଚାରଧାରାରେ ଆପଣ ଚାଟୁଛନ୍ତି। ଆପଣ ଏକଥା କହିପାରିବେ ନାହିଁ।
ଏବେ ବି ଆପଣଙ୍କୁ ଶିକ୍ଷାମନ୍ତ୍ରୀ
ଓକେ ଓକେ
ଆରଏସ୍ଏସ୍ ଭଳିଆ ଗୋଟେ ଅନୁଷ୍ଠାନକୁ ଆପଣ କହିବାର କୌଣସି କ୍ଷମତା ନାହିଁ।
କହୁଛନ୍ତି ଜେନ୍ ଜେଡ୍ ମତେ ହଟେଇ ଦେଲେ, ଜେନ୍ ଜେଡ୍ ରେ ମୁଁ ପୀଡ଼ିତ।
ମୋଟେ ଆପଣ ଜାଣିନାହାନ୍ତି ପରା। ଯୁବକ ଗଢ଼ିବାର, ରାଷ୍ଟ୍ର
ପ୍ରଧାନମନ୍ତ୍ରୀ ରାତି ଅଧରେ ବାହାରିକି ଗୋଟେ
ଆରଏସ୍ଏସ୍
ଗଢ଼ିବାର ଯୋଉ ବିଚାର,
15 ବର୍ଷିଆ ଯୁବତୀକୁ କ୍ଷମା ମାଗିବାକୁ ବାଧ୍ୟ
କହୁଛି
ମୋ କଥା ବୁଝନ୍ତୁ।
କରୁଛନ୍ତି।
ଜେନଜି ହେଲା ଦେଶର ଭବିଷ୍ୟତ, ଆଉ
ତେଣୁ ଆପଣ ତାଙ୍କ
ଓକେ,
ଜଣେ କହୁଛି ଦେଶଦ୍ରୋହୀ।
ଦଳ ଆଜ୍ଞା ଜେନ୍ ଜେଡ୍ କେବେ ହେଇପାରିବେ
କିଏ
ଜେନଜି ମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବେକରେ ଗାମୁଛା ପକେଇକି
ନାହିଁ ଆଜ୍ଞା, ବୁଝନ୍ତୁ। ରାଷ୍ଟ୍ରଭକ୍ତି, ସେଇ
ହଁ,
କଳା ଗଣ୍ଡା ହିସାବ ଦେବେ,
ରାଷ୍ଟ୍ରଭକ୍ତ ରାଷ୍ଟ୍ର ନିର୍ମାଣ
ଏ କଥା
ଓକେ,
କରିଦେଲେ କାଲି ଯାଇ କଣ
କଳା ଗଣ୍ଡା ହିସାବ ହବ।
ବିଲକୁଲ ବିଲକୁଲ ବିଲକୁଲ
କହୁଛନ୍ତି,
ଆମେ ଆପଣଙ୍କ କଥା
ବିଲକୁଲ,
ସମସ୍ତେ କହୁଛନ୍ତି ଆଜ୍ଞା।
ମାନି ନେବୁ, ଆମେ ସ୍ୱାଗତ କରିବୁ।
ସମୟ ହିଁ କହିବ।
ଯଦି ଆମ ଭୁଲ ଥିବ
ସେଇଥିପାଇଁ
ବିଲକୁଲ
ସେମାନେ କରିବେ।
ଆପଣମାନେ ଜେନ୍ ଜେଡ୍ ର
ମ୍ୟାଡାମ, ଶୁଣନ୍ତୁ ନା ସାର୍,
ମୋ
ବିରୋଧର ଶିକାର ହଉଛନ୍ତି ଆଜି।
ସମୟ ହିଁ କହିବ
କଥା ଜମା ଏ କଥା
କେବେଠୁ ଜିନିଷ
ଯେ ଜେନ୍ ଜି
ଅତୀତରେ ହେଇଛି।
ହେଇନଥିଲା, ଏବେ ସେଇ ଜିନିଷ ହଉଛି।
କାହାର ହେବେ, କାହା ପଟକୁ ଢଳିବେ ଏବଂ
ଆପଣ ପାଖରେ ଯୁବକ ନଥିବାରୁ କହୁଛନ୍ତି।
ଅତୀତର ଘଟଣା ବର୍ତ୍ତମାନର ଘଟଣା ଭିତରେ ଅନେକ
କାହାକୁ ଗାଦିରେ ବସିବେ।
ଆପଣ ନିଜେ
ବହୁତ ବହୁତ
ଫରକ ଅଛି।
ଦେଖନ୍ତୁ, ଆପଣ ଦଳ ଭିତରେ ଯୁବକ ନାହାନ୍ତି।
ଧନ୍ୟବାଦ ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଏବଂ ଅରୂପ ଶ୍ରୀଚନ୍ଦନ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ରହୁଛୁ, ନମସ୍କାର।